ଭାରତରେ ପୁଣି ହେଉଛି କୋଭିଡ ସଂକ୍ରମଣ, ବଢୁଛି ସଂକ୍ରମଣଙ୍କ ସଂଖ୍ୟା। ଭାରତରେ ପୁଣି ଥରେ ମୁଣ୍ଡ ଟେକିଛି କୋଭିଡ-19। କେତେକ ରାଜ୍ୟର ଗ୍ରାଫ ଏବେ ଉପର ମୁହାଁ ହେଲାଣି। ବିଭିନ୍ନ ଏସିଆ ଦେଶ ସମେତ ହଂକଂ, ଥାଇଲାଣ୍ଡ, ସିଙ୍ଗାପୁର, ଚୀନ ଭଳି ଦେଶର ସହରାଞ୍ଚଳରେ ସଂକ୍ରମଣ ବଢ଼ିବା ପରେ ଭାରତରେ ସଂକ୍ରମଣ ହୋଇଛି। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ସୂଚନା ଅନୁସାରେ କେରଳ, ମହାରାଷ୍ଟ୍ର, ତାମିଲନାଡୁରେ ସବୁଠୁ ଅଧିକ ସକ୍ରିୟ ମାମଲା ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ଏବେ ସାରା ଦେଶରେ ମୋଟ 257ଟି ସକ୍ରିୟ ମାମଲା ରହିଛି। ତେବେ କେରଳରେ ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଅଧିକ 95 ବୋଲି କୁହାଯାଉଛି। ଏଥିମଧ୍ୟରେ ମହାରାଷ୍ଟ୍ରରେ 56 ଓ ତାମିଲନାଡୁରେ 66ଟି ମାମଲା ରେକର୍ଡ କରାଯାଇଛି। ଏହାଛଡ଼ା ପୁଡୁଚେରୀ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ସିକିମ, ହରିୟାଣା, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ମଧ୍ୟ କୋଭିଡ ସଂକ୍ରମଣର ସୂଚନା ମିଳିଛି। ତେବେ ହେଉଥିବା ସଂକ୍ରମଣ ଖୁବ୍ ହାଲୁକା ଓ ଏଥିଯୋଗୁଁ ଏପର୍ଯ୍ୟନ୍ତ କୌଣସିଠାରେ ମୃତ୍ୟୁ ଅଭିଯୋଗ ହୋଇନାହିଁ। ଅନ୍ୟପଟେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ କୋଭିଡ-19 ଡାସବୋର୍ଡ ଅନୁସାରେ 12 ମେରୁ ସାରା ଭାରତରେ 164ଟି କୋଭିଡ ମାମଲା ରେକର୍ଡ କରାଯାଇଛି। ଏଣୁ ସ୍ୱାସ୍ଥ୍ୟ ଅଧିକାରୀମାନେ ବୟସ୍କ ଲୋକ, ଗର୍ଭବତୀ ମହିଳା ଓ ପୂର୍ବରୁ କୌଣସି ରୋଗରେ ଆକ୍ରାନ୍ତ ଥିଲେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ନୂଆ ଭାରିଏଣ୍ଟ JN.1 ଏସିଆରେ ଏଭଳି ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ JN.1 ଓ ଏହାର ବଂଶଜ ଭ୍ୟାରିଏଣ୍ଟ ଉପସ୍ଥିତି ଦେଖାଦେଇଛି, ଯାହା ଓମିକ୍ରନ୍ ବଂଶର ଉପପ୍ରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ JN.1କୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଛି। ତେବେ ଏ ପର୍ଯ୍ୟନ୍ତ ଏହାକୁ ଚିନ୍ତାର ଭ୍ୟାରିଏଣ୍ଟ କୁହାଯାଇ ନାହିଁ। ଏଥିରୁ ଜଣାପଡୁଛି, ଅଧିକାରୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଏହା ଅନ୍ୟ ଓମିକ୍ରନ୍ ଭଳି ଘାତକ ବୋଲି ଏପର୍ଯ୍ୟନ୍ତ କୌଣସିଠାରେ କୁହାଯାଇ ନାହିଁ। ତଥାପି ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।